କେତେବେଳେ ତାଙ୍କୁ ପାଣି କାଦୁଅରେ ସରସର ହୋଇ ବିଲରେ ରୋଇବାର ଦେଖିବାକୁ ମିଳେ ତ ଆଉ କେତେବେଳେ ଗୋ ସେବା କରିବାରେ। ସରଳ ଗ୍ରାମୀଣ ଜୀବନଯାପନ କରୁଥିବା ଇଏ ହେଉଛନ୍ତି ପବିତ୍ର ମୋହନ ଜେନା। ତେବେ ତାଙ୍କ ଅନ୍ୟ ଏକ ପରିଚୟ ଜାଣିଲେ ନୂଆ ପିଢ଼ିର ଅନେକ ହୁଏତ ସହଜରେ ବିଶ୍ୱାସ କରିପାରିବେନି। ଇଏ ଜଣେ ପୂର୍ବତନ ବିଧାୟକ। ଯାଜପୁର ଜିଲ୍ଲା ବାଙ୍ଗରା ଗାଁରେ ଇଏ ହେଉଛି ତାଙ୍କ ଚାଳ ଛପର ଘର। 50 ବର୍ଷ ପୂର୍ବେ ବିଞ୍ଝାରପୁରରୁ ବିଧାୟକ ନିର୍ବାଚନ ହୋଇଥିଲେ ପବିତ୍ର ମୋହନ। ସରକାରଙ୍କଠାରୁ ମିଳୁଥିବା ପେନ୍ସନ୍ ସହ ଚାଷବାସ କରି ଚଳାଉଛନ୍ତି ପରିବାର। ଆର୍ଥିକ ଅବସ୍ଥା ଯେ କେତେ ସ୍ୱଚ୍ଛଳ, ତାହା ଜଳ ଜଳ ବାରି ହୋଇପଡ଼ୁଛି। ତେବେ ଆଦର୍ଶକୁ ପୁଞ୍ଜି କରି ଜୀବନଯାତ୍ରାରେ ବୟସର ଅପରାହ୍ନରେ ଉପନୀତ ହୋଇସାରିଲେଣି। ଆଜି ବି ଚଳଚଞ୍ଚଳ ଓ କର୍ମଠ ପବିତ୍ର ମନେ ପକାନ୍ତି ତାଙ୍କ ସମୟରେ କରିଥିବା ଉନ୍ନୟନ କାମ ସବୁ, ଆଉ କ୍ଷୋଭ କରନ୍ତି ଆଜିର ରାଜନୈତିକ ଦୃଶ୍ୟପଟକୁ ନେଇ।
ବହୁ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ମୁଁ କରେଇଛି, ରାସ୍ତାଘାଟର ଉନ୍ନୟନ କରେଇଛି ଏବଂ ଯେତେବେଳେ କି ଆପଣଙ୍କର ବରୁହାଁ ଠାରୁ ବରି ପର୍ଯ୍ୟନ୍ତ ସେଇଟା ମାନେ ମାଟି ରାସ୍ତା ଥିଲା, ତାକୁ ମେଟାଲ ରାସ୍ତାରେ ପରିଣତ କରିବା ଏବଂ ବରି ପର୍ଯ୍ୟନ୍ତ ବସ୍ ଯିବା, ଇଏ ଥିଲା ମୋ ସମୟରେ ଉଲ୍ଲେଖନୀୟ। ବର୍ତ୍ତମାନ ବିଧାୟକମାନେ ତ ସେ ଚିନ୍ତାଧାରା ନାହିଁ, ଯେଉଁ ଆଇନ ପ୍ରଣୟନ କରିବା କଥା ଏବଂ ଠିକ୍ କାର୍ଯ୍ୟରେ ପରିଣତ କରିବା କଥା ପ୍ରତ୍ୟେକ କାର୍ଯ୍ୟକୁ, ତାହା ବି କରିପାରୁନାହାନ୍ତି। ଏବଂ
ଗାନ୍ଧୀବାଦରେ ବିଶ୍ୱାସ କରୁଥିବା ପବିତ୍ର ମୋହନ ଇନ୍ଦିରା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗ ଦେଇଥିଲେ। 1971 ମସିହାରେ କଂଗ୍ରେସ ଟିକେଟରେ ତତ୍କାଳୀନ ଅବିଭକ୍ତ ବରୀ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ରାଜନୈତିକ ଅସ୍ଥିରତା କାରଣରୁ ମାତ୍ର 2 ବର୍ଷରେ ସରକାର ଭାଙ୍ଗି ଯାଇଥିଲା ବେଳେ ଆଉ ବିଧାୟକ ହେବାର ସୁଯୋଗ ଜୁଟି ନଥିଲା। ତେବେ କୌଣସି ସାଲିସ କରିନଥିଲେ କି ଆଦର୍ଶରୁ ବିଚ୍ୟୁତ ହୋଇନଥିଲେ ପବିତ୍ର, ଯାହାର ଉଦାହରଣ ହେଉଛି ତାଙ୍କର ଏହି ନିଷ୍ଠାପର ଓ ନିରାଡ଼ମ୍ବର ଜୀବନଚର୍ଯ୍ୟା, ଯାହାକୁ ନେଇ ପରିବାର ଓ ଗ୍ରାମବାସୀ ବି ଗର୍ବିତ।
ବାପା ବହୁତ ଉଚ୍ଚ ଉଚ୍ଚ ପଦପଦବୀ ଚାକିରି ତ୍ୟାଗ କରିକି ସମାଜ ସେବା, ଇଏ ଅଞ୍ଚଳର ଅନୁନ୍ନତ ଏରିଆର ଉନ୍ନତି କରିବା ପାଇଁ ସଂକଳ୍ପବଦ୍ଧ ଥିଲେ। ତେଣୁକରି ସେ ଜଣେ ସରଳ ଜୀବନଯାପନ କରିଆସୁଛନ୍ତି ଏବଂ ସେ ସଦାସର୍ବଦା ସମାଜର ଉତ୍ଥାନ ପାଇଁ ସବୁବେଳେ ତାଙ୍କର କାର୍ଯ୍ୟକ୍ରମ ଜାରି ରହିଥାଏ।
ସେ ଛଣ ଛପର ଘରେ ଆଜି ବି ଅଛନ୍ତି ଏବଂ ନିରାଡ଼ମ୍ବର ଜୀବନଯାପନ କରନ୍ତି। ଜଣେ ସାମାଜିକ ଲୋକ, ତାଙ୍କର ହସ ହସ ମୁହଁ, ପରୋପକାରୀ ବ୍ୟବହାର ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ସେ ଜଡ଼ିତ। ସେ ହେଉଛନ୍ତି ଆମ ଅଞ୍ଚଳର ଗର୍ବ ଆଉ ଗୌରବ।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।